ପଞ୍ଚତୀର୍ଥ ପୁଷ୍କରିଣୀ ଶ୍ଵେତଗଙ୍ଗାରେ ଭାସୁଛି କୁଢ଼ କୁଢ଼ ମଲା ମାଛ। ଦୁର୍ଗନ୍ଧମୟ ପରିବେଶରେ ନାକ ଫାଟି ପଡୁଥିବା ବେଳେ ସ୍ଥାନୀୟ ଲୋକେ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଶ୍ଵେତଗଙ୍ଗାରେ କାହିଁକି ମାଛ ମଡ଼କ ହେଲା, ତାହାର ଅନୁସନ୍ଧାନ ପାଇଁ ପଦକ୍ଷେପ ନେବାକୁ ଦାବି ହୋଇଛି। ଶ୍ଵେତଗଙ୍ଗା ପୁଷ୍କରିଣୀରେ ପ୍ରତିଦିନ ଭକ୍ତମାନେ ଆସି ସ୍ନାନ କରିବା ସହ ନିଜର ପୂର୍ବପୁରୁଷଙ୍କୁ ମଧ୍ୟ ପିଣ୍ଡଦାନ କରିଥାନ୍ତି। ଫଳରେ ଗାଧୋଉଥିବା ଲୋକଙ୍କ ଦେହ ହାତ କୁଣ୍ଡାଇ ହେବା ସହିତ ଲୋକେ ପିଣ୍ଡଦାନ କରିବାରେ ସମସ୍ୟା ସୃଷ୍ଟି ହେଉଛି। ସେପଟେ ଘଟଣା ନେଇ ପୁରୀ ଜିଲ୍ଲା ମତ୍ସ୍ୟ ଅଧିକାରୀ ଅବଗତ ଥିବାବେଳେ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିବା କହିଛନ୍ତି।
ବର୍ତ୍ତମାନ ଇଏ ମାଛ ମରୁଛି ପାଣି ଯୋଗୁଁ। ପାଣିଟା ଗରମ, ପାଣିଟା ତ କେଉଁଠି ନିଷ୍କାସନ ନାହିଁ ନା, ଷ୍ଟୋର ପାଣିଟା, ସେ ପାଣି ଗରମ ହେଉଛି। ଯେତେବେଳେ ବର୍ଷା ପାଣି ପଡ଼ୁଛି, ସେ ମାଛ ଗୁଡ଼ାକ ଅଟୋମେଟିକ୍ ମରିଯାଉଛି। ଚାଇନା କେଉଁ ମରୁଛନ୍ତି, ଏଇ ଯେଉଁ ତେଲପିଆ ମାଛ, ଏଇଟା ପାଣି ଇଏ ଯୋଗୁଁ ମରୁଛନ୍ତି।
ପାଣିର କିଛି କ୍ୱାଲିଟି ବି ଟିକେ କମ୍ ଅଛି, ତେଣୁ ପାଣିରେ ଆମେ ପରୀକ୍ଷା କଲେ କ'ଣ ତାର ଗୁଣବତ୍ତା ଅଛି ଆମେ ବାହାର କରିପାରିବୁ। ସେ ବିଷୟରେ ମୁଁ ସିଫାକୁ ବି ଏ ବିଷୟରେ ଖବର ଦେଇଛି। ସିଫାରୁ ବି ଆସନ୍ତାକାଲି ଆସିବାର ମୋତେ କହିଛନ୍ତି, କାଲି ଆସିବେ ବୋଲି। ଆସିକି ଆମେ ଟେଷ୍ଟ କଲା ପରେ ଆମେ ଡିଟେଲ୍ସ ରିପୋର୍ଟଟା କହିପାରିବୁ।